ଦେଖୁଛନ୍ତି, ମଙ୍ଗନୀ ସରିଛି, ମେହେନ୍ଦି ସରିଛି, ସଂଗୀତ ଚାଲିଛି। ଏଇ 25 ଯୋଡ଼ା ଆସନ୍ତାକାଲି ପ୍ରୟାସ ପକ୍ଷରୁ ଦଶମ ସାମୂହିକ ବିବାହ ବନ୍ଧନରେ ବାନ୍ଧି ହେବେ ଏଇ ବରକନ୍ୟା। ଏଭଳି ଏକ ଅନୁଷ୍ଠାନ, ଯେଉଁଟାକି ସାମାଜିକ ଅନୁଷ୍ଠାନ ପ୍ରୟାସ, ଏଭଳି ଏକ ପ୍ରୟାସ କରିଛି, ଗତ 9 ବର୍ଷ ଧରିକି ପ୍ରୟାସ କରିଛି। ଯେହେତୁ ଜାତି, ଯୌତୁକ ଏବଂ ଜାତକ ନେଇକି ଯେଉଁ ବିବାଦ ରହିଛି, ସେ ବିବାଦର ଅନ୍ତ ଘଟାଇ ଏଇ ଯେଉଁ ଦେଖୁଛନ୍ତି, ଯେଉଁମାନେ ଆଜି ମସଗୁଲ ଅଛନ୍ତି, ସଙ୍ଗୀତରେ ମସଗୁଲ ଅଛନ୍ତି, ମେହେନ୍ଦି ସରିଛି ଏବଂ ମଙ୍ଗନୀ ସରିଥିଲା। ରବିବାର ଦିନ ଏମାନଙ୍କର ବାହାଘର ହେବ, ନିଜ ନିଜ ଜୀବନସାଥୀ ସହିତ ବାହା ହେବେ। ଏମାନେ ପ୍ରାୟ ସମସ୍ତେ ଗରିବ ଶ୍ରେଣୀର ଏବଂ ଯୌତୁକ ପାଇଁ କିଏ ବାହା ହେଇପାରୁନଥିଲେ, କିଏ ଜାତକ ପାଇଁ ବାହା ହେଇପାରୁନଥିଲେ, କିଏ ଜାତି ପାଇଁ ବାହା ହେଇପାରୁନଥିଲେ। ଏଭଳି ବରକନ୍ୟା ହେଇଛନ୍ତି। 25 ଯୋଡ଼ା ବରକନ୍ୟାଙ୍କର ବିବାହ ସମ୍ପନ୍ନ ହେବ ଏବଂ ସମସ୍ତେ ନିଜ ନିଜର ଜୀବନସାଥୀ ପାଇବେ। ଏବଂ କେଉଁ ପରିସ୍ଥିତିରେ ଏମାନେ ଏ ଯେଉଁ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏ ସାମୂହିକ ବିବାହରେ ସାମିଲ ହେଇଛନ୍ତି, ସେ ସମ୍ପର୍କରେ ଏ ବରକନ୍ୟାଙ୍କର ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆପଣ?
ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଶହେ। ଆଉ ଏ ପ୍ରୟାସ ତରଫରୁ ଆମେ ଯେତେବେଳେ ଶୁଣିଲୁ, ଆମ ରିଲେଟିଭ୍ ଅଛନ୍ତି ଭୁବନେଶ୍ୱରରେ, ସେମାନେ ଆମକୁ ଜଣାଇଲେ କି ଏମିତି ସେମିତି ବାହାଘର ହେଉଛି। ଆମେ 7 ବର୍ଷ ଧରି ଆମର ଭଲ ପାଇବା ଥିଲା ଏବଂ ଆମେ ବାହା ହେଇପାରିନଥିଲୁ ଆର୍ଥିକ ଅଭାବ ଯୋଗୁଁ। ତ ତେଣୁକରି ଯାହା ବି ହଉ, ଧନ୍ୟବାଦ ବି ପ୍ରୟାସ ସଂଗଠନକୁ।
ମୋ ନାଁ ଶିବାନୀ ସିଂକୁ, ମୁଁ ଆସିଛି ଯାଜପୁରରୁ।
କେତେ ବର୍ଷର ଭଲ ପାଇବା?
7 ବର୍ଷ।
ଘରେ ରାଜି ହେଉନଥିଲେ?
ରାଜି ହେଉଥିଲୁ, କିନ୍ତୁ
ଆମର ପାଇଁ ସେତିକି ଆମ ପାଖରେ ସାମର୍ଥ୍ୟ ନାହିଁ,
ମାନେ ପଇସା ପତ୍ରର।
ପଇସା ପତ୍ର।
ଆଜି ଆପଣ ଏଇ ଯେଉଁ ବାହାଘରରେ ସାମିଲ ହେଲେ, ଏଇଠି କ'ଣ ମଙ୍ଗନୀ ହେଲା, ହଳଦୀ ହେଲା, ମେହେନ୍ଦି ହେଲା, ସଙ୍ଗୀତ ବି ହେଉଛି।
ଆଜ୍ଞା, ବହୁତ ଖୁସି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ମୟୂରଭଞ୍ଜରେ ଆସି, ମୋ ନାଁ ହେଉଛି ଦୁର୍ଗୀ ଟୁଡୁ। ଆମେ ଏସବୁ ସମସ୍ୟା ଦେଖିକି ବହୁତ ଖୁସି ଆମେ ଅଛୁ। ବାପା ମା ବି ପରିବାର ନାହାନ୍ତି, ସେମାନଙ୍କୁ ଆମେ ଏଠି ବାହା ହେଉଛୁ, ସେମାନଙ୍କୁ ବହୁତ ଖୁସି ଆମେ।
ମୋ ନାଁ ସାନୋଜ ପ୍ରଧାନ, ମୁଁ ନୟାଗଡ଼ରୁ ଆସିଛି। ଆଗରୁ ବି ଏମିତି କେତେବେଳେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରୟାସ ତରଫରୁ ଗୋଟେ ଭଲ ଲାଗୁଛି ବି। ଆମେ ବି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିବାରୁ ଆମେ ବି ଏଠିକି ଆସିଲୁ, ଆମକୁ ବି ଭଲ।
ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ଥିଲା?
ଟିକେ ଡିସ୍ପ୍ୟୁଟ୍ ଥିଲା ବାବାଙ୍କ ସହିତ, ଟିକେ ବାବାଙ୍କ ସହିତ ଜାତିକୁ ନେଇକି ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ।
ଜାତିକୁ ନେଇକି। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା?
ଭଲ ପାଇବା ଅଛି।
କେତେ ବର୍ଷର ଭଲ ପାଇବା?
5 ବର୍ଷ ହେଲାଣି ଭଲ ପାଇବା।
5 ବର୍ଷର ଭଲ ପାଇବା।
ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବର୍ଷର ଭଲ ପାଇବା ଯେହେତୁ ଥିଲା ନା, ଆଜି ଯେହେତୁ ମାନେ ବନ୍ଧନରେ, ବାହାଘର ବନ୍ଧନରେ ବାନ୍ଧିବାକୁ ଯାଉଛି ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ପରମ୍ପରାରେ କ'ଣ କ'ଣ ହେଲା? ଆପଣ ହାତ ଟିକେ ଦେଖାନ୍ତୁ, କେମିତି ମେହେନ୍ଦି କରିଛନ୍ତି?
ମେହେନ୍ଦି ହେଲା, ହଳଦୀ ଲଗେଇଲେ, ମଙ୍ଗନ ବି ହେଲା, ସେଥିପାଇଁ ବହୁତ ଖୁସି ଅଛି।
ସଂସାର ରଥ ଚାଲିବ ଆଗକୁ।
ଆଜ୍ଞା। ଆଜ୍ଞା।
ଗରିବ ଏବଂ ଜାତି, ଯୌତୁକ ଏବଂ ଜାତକକୁ ନେଇ ଯେଉଁ ବାହାଘର ହେଇପାରୁନଥିଲା, ସେମାନଙ୍କ ବରକନ୍ୟାକୁ ଏକାଠି କରିକି ଏବଂ ବିବାହ କରିକି ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ଯେଭଳି ଚଳିପାରିବେ, ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ବୈଦିକ ରୀତିନୀତିରେ ବାହାଘର ହେବ। ବାଣ ଫୁଟିବ, ବାଜା ବାଜିବ, ରୋଷଣୀ ଆସିବ, ବର ବରଯାତ୍ରୀରେ ଆସିବେ, ଯେଉଁଟାକି ରାଜମହଲ ଛକରୁ ବରଯାତ୍ରୀରେ ବାହାରିକି ଏଇ ରାମ ମନ୍ଦିରରେ ପହଞ୍ଚିବେ ଏବଂ କନ୍ୟାର ଏଠି ବସିକି ମଣ୍ଡପରେ ବସିକି ବିବାହ ହେବ। ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ରୀତିନୀତିରେ ଏ ବାହାଘର ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।